ଭିଜିଲାନ୍ସ ଜାଲରେ ପିଇଓ। 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଆରପଟା ଓ ରଡ଼ି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓ ଦାସମାତ ମୁର୍ମୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆପଟା ଗ୍ରାମରେ ଦେବାଶିଷ ପୃଷ୍ଟି ଓ ହରିଶ୍ଚନ୍ଦ୍ର ଦାସଙ୍କୁ ବିଜୁ ପକ୍କାଘର କରାଇ ଦେବା ପାଇଁ ଦାସମାତ ମୁର୍ମୁ ସେମାନଙ୍କଠାରୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଦେବାଶିଷ ଓ ହରିଶ୍ଚନ୍ଦ୍ର ଭିଜିଲାନ୍ସକୁ ସୂଚନା ଦେଇଥିଲେ। ଏହି ସୂଚନା ପାଇବା ପରେ ଭିଜିଲାନ୍ସ ଟିମ୍ ଦାସମାତ ମୁର୍ମୁଙ୍କୁ ପୁରୁଣା ବାରିପଦା ପେଟ୍ରୋଲ ପମ୍ପ ନିକଟରୁ ଗିରଫ କରିବା ପରେ ତାଙ୍କ ପୈତୃକ ଘର ଭୋଳାଗଡ଼ିଆଠାରେ ଖାନତଲାସୀ କରିଥିଲେ। ଏଥିରେ DSP SK Mohapatra, inspector Sabita Behera ଓ ସୁନୀଲ ସେନାପତି ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ମୋ କହିବା କଥା ସାର୍, ଆପଣ। ସେ ପଇସା ପତ୍ର ଧରିଥିଲେ ନା ଆପଣ ପୁରା ହେଇଛି ଆପଣ ସେଟା?